ଗାଇସ୍, ଆମକୁ ମିଳିଯାଇଛି ପାଣି ପାଉଚ, କଦଳୀ ଖାଇ ଦେଇକି ଯିବା ଟିକେ ଆଉ
दिल करता है तुम्हारे पास आऊं और एक झप्पा लगा के भाग जाऊं बाबू।
ମନ୍ଦିର ଦର୍ଶନ କରତେ। ଫାଇନାଲି ମୁଁ ମନ୍ଦିରକୁ ପହଞ୍ଚି ସାରିଛି। ଦେଖ ନା, ପବ୍ଲିକ ଦେଖ। ଆମେ ରଥ ପାଖକୁ ଯାଉଛୁ ଆଉ
तुमसे मिलके दिल का है जो हाल।
ଦେଖ କେତେ ପବ୍ଲିକ ଅଛି। ତ ସେଇଠିକି ଆମେ ଯାଉଛୁ ଆଉ ସିଷ୍ଟମରେ ଅଛି। ଆଉ ଜଗନ୍ନାଥ ମନ୍ଦିର ଏଇଟା ଅଛି ଆଉ ଦେଖୁଛ ନା, ଏମିତି ଅଛି ଆଉ ବହୁତ ସୁନ୍ଦର ମନ୍ଦିରଟା ଆଉ ଦେଖ। ଚନ୍ଦନ, ହଁ, ଆମ ଚନ୍ଦନ ଅଛି ଆଉ ଏଇଠି ଅଛି ଆଉ। ତ ଖାଇସାରିଲା ପରେ କଥା ହବା ଆଉ ଗାଇସ୍, ଠିକ ଅଛି?
कमर डोल डोल के।
ଖାଇସାରିଲା ପରେ କଥା ହବା ଆଉ ଦର୍ଶନ ହଉଛି ଆଉ। ଜୟ ଜଗନ୍ନାଥ। ହେଇଛି ନା, ଏଇ ଯୋ ମନ୍ଦିର ଏଇଟା ରହିଲା ଆଉ।
ए सेल्फी वाली मार डारे, मार डारे रे ए सुंदरी।
ବହୁତ ଜୟ
ନା, ଏଇପଟେ ଛାଡ଼ିବ ନା ସେପଟେ?
ଜୟ ଜଗନ୍ନାଥ।
ବହୁତ ଜୋର ଭିଡ଼ ହେଇଛି ଆଉ ଇଆଡ଼େ ବାହାର ଛାଡ଼ିବ।
Hi friend, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଟାଇମ୍ ହେଇଛି 9ଟା ବାଜିଛି, ଦେଖୁଛ ନା, 9ଟା ବାଜିଛି। ମୁଁ ସକାଳୁ ସକାଳୁ ପୁରା ଉଠିକି ଗାଧେଇକି ପୁରା ରେଡ଼ି ହେଇସାରିଛି। ଏଇ ଗୋଟେ ସିଡ଼ି ପାଖକୁ ପଳେଇ ଆସି ମୋ ସାଙ୍ଗ ସେଠି ରେଡ଼ି ହେଉଛି, ତ ସେଇ ପାଇଁ ମୁଁ ପଳେଇ ଆସିଛି, କାହିଁକିନା ବ୍ଲଗ୍ଟାକୁ ଷ୍ଟାର୍ଟ କରତେ ହେବ। ତ ପୁରା 9ଟା ବେଳେ ପୁରା ରେଡ଼ି ହେଇସାରିଛି ତୁମ ଭାଇ, ଦେଖୁଛ ନା। କାହିଁକିନା ଆଜି ଭଳି ଦିନରେ ସକାଳ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ଆମେ ଗୋଟେ ବାହାରିଛୁ, ଗୋଟେ ଜାଗାକୁ ଯିବୁ। ଆପଣମାନେ ତ ଜାଣିଥିବେ ଆଜି, କାହିଁକିନା ଆମ ଓଡ଼ିଶାରେ ବଡ଼ ତିହାର ଅଛି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ବଡ଼ ଦାଣ୍ଡ ପୁରା ଦୁଲୁକୁଥିବ ସତରେ, ମାନେ ପୁରୀ ଆଜି ବହୁତ ଗହଳି ଥିବ। ବାକି ଆମ କିସ୍ମତ ଖରାପ ଆଉ ଆମେ ଏଇ ବାହାରେ ରହୁଛୁ, ତ ଆମର ନସିବ ନାହିଁ, ଭାଗ୍ୟ ନାହିଁ। ଆଉ ଗାଁରେ ବି, ଘର ପାଖରେ ଗାଁରେ ବି ବହୁତ ସୁନ୍ଦର ଛୋଟ ଛୋଟ ପିଲାମାନେ ବି ରଥ କରୁଥିବେ। ଗାଁରେ ବି ବହୁତ ରଥ ହୁଏ, ଡିଜେ ସେଟ୍କା ଆସେ। ଆଉ ଆମର ଭାଗ୍ୟ ନାହିଁ, ଆମେ କାହିଁକିନା ବାହାରେ ରହୁଛୁ, ତ ଆମର ଭାଗ୍ୟ ନାହିଁ ମାନେ ରଥ ଏ ବର୍ଷ ଦେଖିବା ପାଇଁ। ତ ପ୍ଲାନ୍ କରୁଛୁ ଆମେ ଏଠି ବି ହାଇଦ୍ରାବାଦର ଭଲ ଗୋଟେ ମନ୍ଦିର ଅଛି, ଏଠି ବି ରଥ କରାଯାଏ, ତ ସେଇଟା ଦେଖିବା ପାଇଁ ଆମେ ଯାଉଛୁ। ଆଉ ପୁରା ସକାଳ ସକାଳ ରେଡ଼ି ହେଇସାରିଛି, ଦେଖିଛୁ ନା, ପୁରା ସକାଳ ଆଜି ସକାଳ ସକାଳ ଉଠିକି ପୁରା ରେଡ଼ି ହେଇସାରିଛି। ଆଉ ମୋ ସାଙ୍ଗ ଜଣେ ରେଡ଼ି ହେଉଛି, ସେଥିପାଇଁ ଏଇଠି ମୁଁ ପଳେଇ ଆସିଛି ବ୍ଲଗ୍ଟାକୁ ଷ୍ଟାର୍ଟ କରତେ। ଆଉ ତ ଚଲନ୍ତୁ ସେଠି କେମିତି କିସ ମାନେ ରଥ କେମିତି ହେଇଛି, କେମିତି ଡେକୋରେସନ୍ କରାହେଇଛି, କେତେ ଗହଳି ଅଛି ଏଠି ହାଇଦ୍ରାବାଦରେ। ଆମେ ରଥଟା ଯେଉଁଠି ହେଉଛି କେତେ ଗହଳି ଅଛି ପୁରା ଭିଡ଼ିଓରେ ଦେଖେଇମି। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୋ ଚ୍ୟାନେଲରେ ନୂଆ ଅଛି ତ ସବସ୍କ୍ରାଇବ୍ କର। ଚଲନ୍ତୁ ଆଗକୁ ଯାଇକି ଜର୍ଣ୍ଣିଟା ଷ୍ଟାର୍ଟ କରିବା। ତ ଗାଇସ୍, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛେ, ଏଇଠି ମେଟ୍ରୋ ଧରିବା ଆଉ ଦେଖୁଛ ନା, ଏଇଠି ମେଟ୍ରୋଟା ଅଛି, ଏଇଠୁ ଧରିବା ଆଉ। ଚଲ, ସକାଳ ସକାଳ ଖରା ବହୁତ ହେଇଛି ଆଜି, ସତରେ ବହୁତ ଜୋର ଖରା ଲାଗୁଛି। ତ ଫାଇନାଲି ଗାଇସ୍, ଆମେ ବସ୍ ଷ୍ଟପ୍ରେ ପହଞ୍ଚି ସାରିଛେ, ଦେଖୁଛ ନା, ଖାଲି ବସ୍ର ୱେଟ୍ କରୁଛେ। ଆଉ ବସ୍ ଷ୍ଟପ୍ଟା ଏମିତି ଅଛି, ଏମିତି ଅଛି। ଆଉ ଏଇଠୁ ଆମେ ବସ୍ ଧରିକି ଡାଇରେକ୍ଟ ଲୋକେସନ୍କୁ ଯିବା। ଆଉ ଦେଖୁଛ ନା, ବହୁତ ସୁନ୍ଦର ହେଇଛି ବସ୍ ଷ୍ଟପ୍ଟା। ତ ବସ୍ରେ ବସି ସାରିଛେ, ଦେଖୁଛ ନା, ଏମିତି ବସ୍ଟା ଅଛି। ଆଉ ଏଇଠୁ ବସିଲେ ଡାଇରେକ୍ଟ ଆମେ ଲୋକେସନ୍ ପହଞ୍ଚିବା। ଆଉ ବହୁତ ସୁନ୍ଦର, ଖାଲି ଅଛି ପୁରା। ଆଉ ତ ଫାଇନାଲି ଆମେ ବସ୍ରେ ଏବେ ବୁଲେଇଲେ। ଆଉ ଦେଖ ପବ୍ଲିକ୍ କେତେ ଅଛି, ଦେଖ, ଦେଖିଛ ନା। ତା ଗେଟ୍କୁ ଏଣ୍ଟ୍ରି କରିବା। ଆଉ କେମିତି କି ତ ପୁରା ସିଷ୍ଟମ୍ ଅଛି ଦେଖେଇବା। ଆଉ ଏଇଠୁ ବସ୍ରୁ ଓହ୍ଲେଇଲେ ତାର ଗେଟ୍ଟା ଏଇପଟେ ଅଛି। ଆଉ ଦେଖିଛ ନା, ସେଇପଟେ ଦେଇକି ଆମେ ଭିତରକୁ ଯିବା। ଆଉ ଏଣ୍ଟ୍ରି କଲେ ଦେଖେଇବା ଆଉ କେମିତି କିସ ପବ୍ଲିକ୍ ଦେଖୁଛ ନା, କେତେ ପବ୍ଲିକ୍ ଅଛି ଆଜି, ବହୁତ ପବ୍ଲିକ୍ ଅଛନ୍ତି। ଆଉ ଫାଇନାଲି ମୁଁ ମନ୍ଦିରକୁ ପହଞ୍ଚି ସାରିଛି। ଦେଖ ନା ପବ୍ଲିକ୍ ଦେଖ, ଦେଖୁଛ ନା, ରଥ ବି ତିନିଟା ଅଛି, ଦେଖୁଛ ନା, ସେଇଠି ରଥ ବି ତିନିଟା ଅଛି। ତଳକୁ ଆମେ ଯାଉଛେ। ଆଉ କେମିତି କିଛି ପୁରା ସିଷ୍ଟମ୍ ଅଛି ଦେଖେଇବା। ଆଉ ଏଇ ତ ବହୁତ ଲୋକ ବି ଅଛନ୍ତି ବହୁତ, ଦେଖୁଛ ନା, ଏମିତି ତାର ସିଷ୍ଟମ୍ ଅଛି। ଆଉ ଚନ୍ଦନ, ଆମେ ଦୁଇ ସାଙ୍ଗ ଆସିଛେ। ଆଉ ତ ଏଇଠି ତିନିଟା ରଥ ବି ଛିଡ଼ା ହେଇଛି, ମନ୍ଦିରଟା ଏଇଠି ଅଛି, ଦେଖୁନା, ମନ୍ଦିରଟା ସେଇଟା ଅଛି। ଆଉ ଏମିତି ସିଷ୍ଟମ୍ ଅଛି। ଆଉ ଚାଲ ତା ଭିତରକୁ ଯିବା। ଜଗନ୍ନାଥ ମନ୍ଦିର ଏଇଟା ଅଛି। ଆଉ ଦେଖୁଛ ନା, ଏମିତି ଅଛି। ଆଉ ବହୁତ ସୁନ୍ଦର ମନ୍ଦିରଟା। ଆଉ ଦେଖ ଏମିତି ଅଛି। ଆଉ ପବ୍ଲିକ୍ ବି ବହୁତ ଅଛନ୍ତି, ଦେଖ ବହୁତ ପବ୍ଲିକ୍ ଅଛି। ଆଉ ମନ୍ଦିରଟା ଏମିତି ଅଛି। ଆଉ ସେଇ ପଟ ଦେଇକି ତଳକୁ ଯିବେ, ସେଇଠି ରଥଟା କରାହେଇଛି, ସେଇଠି ଦେଖିବେ। ଆଉ ଏମିତି ସିଷ୍ଟମ୍ ଅଛି, ବୁଝିଲ, ବହୁତ ସୁନ୍ଦର ରଥ ଅଛି।
ଅଛନ୍ତି। ଏପଟ ବି ତାର ଗେଟ୍ ଅଛି, ଏପଟ ଦେଇ ତମେ ଆସିବ, ଏମିତି ମନ୍ଦିର ଭିତରକୁ ଦର୍ଶନ କରିବ। ଦର୍ଶନ କରିସାରିଲା ପରେ ସେପଟେ ରଥ ଅଛି, ରଥ ଦେଖିପାରିବ। ଆଉ ଏମିତି ତାର ସିଷ୍ଟମ ଅଛି। ଆଉ ପବ୍ଲିକ ଦେଖ, କେତେ ପବ୍ଲିକ ଅଛି ଏଇ ନା। ମନ୍ଦିର ମେନ୍ ଗେଟ୍ଟା ଏଇଟା ଅଛି। ଆଉ ମାନେ ଖରା ଆଖିରେ ଦେଇଛି ହେଲା, ବହୁତ ଜୋର ଖରା ଦେଇଛି ଆଜି, ଖରା ବି ବହୁତ ଜୋର ହେଇଛି। ଆମେ ଯାଉଛୁ ଆଉ ତଳକୁ ଯାଉଛେ, ଯୋଉଠି ରଥ ସବୁ ତିନିଟା ଛିଡ଼ା ହେଇଛି ନା, ସେଇଠି ଦେଖିବା ପାଇଁ ଯାଉଛେ। ଆଉ ରଥଟା ଦେଖିବା। ଆଉ ପୁରା ଖରା ଆଖିରେ ଦେଇଛି। ଆଉ ହଁ, ଏମିତି ଦେଖୁଛୁ ନା, ଯୋଉଠି ରଥଟା ଛିଡ଼ା ହେଇଛି ନା, ଏଇପଟେ ଛିଡ଼ା ହେଇଛି। ଆଉ ତ ସେଇଠିକି ଆମେ ଯାଉଛେ। ଆଉ ଏମିତି ସିଷ୍ଟମରେ ଅଛି। ଆଉ ବହୁତ ଜୋର ଭିଡ଼ ହେଇଛି। ଆଉ ଯାଉଛୁ ଆମେ ରଥ ପାଖକୁ ଯାଉଛୁ। ଆଉ
तुमसे मिलके दिल का है जो हाल क्या।
ଏଠି ଦେଖିପାରୁଛ ନା, ସେଇଠି ଅଛି। ଆଉ ତା ପାଖକୁ ଯିବା। ଆଉ ଆମେ ଚେଷ୍ଟା କରୁଛେ, ଯାଇପାରୁଛେ କି ପାଉଛେ ଦେଖିବା। ଆଉ ପବ୍ଲିକ ବହୁତ ଅଛି। ଆଉ ହେଇଛି ନା, ପବ୍ଲିକ ଦର୍ଶନ ହଉଛି। ଆଉ ଜୟ ଜଗନ୍ନାଥ ହେଇଛି ନା, ଜଗନ୍ନାଥଙ୍କର ମନ୍ଦିରର ପର୍ଦ୍ଦା ହଟେଇ ଦେଇଛି। ଦେଖ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ ଏଟା ହଉଛି ସୁଭଦ୍ରା, ଏଟା ହଉଛି ବଳଭଦ୍ର, ଦେଖୁଛୁ ନା, ତିନି ମୂର୍ତ୍ତି ହୋଇଛନ୍ତି। ଆଉ ଏଠି ଚାରିଆଡ଼େ ଭିଡ଼ ସବୁ ଅଛି ଦେଖ, ଏମିତି ଆମେ ଫସି ଯାଇଛୁ, ମୁଁ ଏଇଠି ରହିଛି। ଆଉ ଖରାରେ କେମିତି ହେଇଯାଇଛି ଦେଖିଛୁ ତ, ପୁରା ଅବସ୍ଥା ଖରାପ। ଆଉ ଏମିତି ରହିছে ବହୁତ ଜୋର ଖରାରେ। ପଛରେ ଲୋକମାନେ କେମିତି ଆବାଜ ଦଉଛନ୍ତି ଦେଖ, ପିଛରେ
ନା, ଏଇପଟେ ଛାଡ଼ିବ ନା ସେପଟେ?
ଜୟ ଜଗନ୍ନାଥ। ବହୁତ ଜୋର ଭିଡ଼ ହେଇଛି। ଆଉ
ଇଆଡ଼େ ବାହାର ଛାଡ଼ିବ।
ହରିବୋଲ। ଗାଇଜ, ବୁଝିପାରିବନି, ମାନେ ଆଜି ଏତେ ଭିଡ଼ ହେଇଛୁ। ଆମେ ସେଇଠି ଯାଇଥିଲୁ ଦେଖା କରିବା ପାଇଁ, ରଥ ଯେଉଁ ଲାଇନରେ ଛିଡ଼ା ହେଇଛି, ଏତେ ଗହଳିରେ ପଶିଗଲୁ, ବହୁତ ଜଳ ଆକାରରେ ଭିଡ଼ ହେଇଛି ସତରେ ଆଜିରେ ଏମିତି। ଆଉ ଆମେ ଯାଉଛୁ, ଏଠି ଟିକେ କ'ଣ ପାଣି ପାଉଛୁ ନେବୁ। ଆଉ
କଦଳୀ ପାଣି ପାଉଛି।
ଏଠି କିଛି ଭୋଗ ମିଳୁଛି। ଆଉ ଦେଖୁଛୁ ନା, ପାଣି ଫାଣି କଦଳୀ ଫଦଳୀ ସବୁ ମିଳୁଛି। ଆଉ ଦାନ କରାହଉଛି, ଦାନ ଦୋକାନ ଘରେ ସବୁ ଦାନ ସରିଗଲାନି ବୋଧେ। ଆଉ ନା, ଦିଆ ଚାଲିଛି, ଦିଆ ଚାଲିଛି, ଏଠି ସବୁ ଦିଆ ଚାଲିଛି। ଆଉ ଦିଆ ଚାଲିଛି, ଆଉ କଦଳୀ ଫଦଳୀ ଦିଆ ହେଇଛନ୍ତି ସବୁ। ତ ଆମେ ବି ଯାଉଛୁ। ଆଉ ଏଠି କଦଳୀ ପାଣି ଦିଆଯାଉଛି। ଆଉ ମାନେ ଗଳା ଶୁଖିଗଲାନି ହେଲା, ବହୁତ ଗରମ ଆସିଲେ ଆମେ ଗଳା ଶୁଖିଗଲାନି। ଏଠି କ'ଣ କିଛି ମିଳୁଛି, ଟିକେ ଖାଇ ନେବ। ଆଉ ଏଠି ଦିଆ ଚାଲିଛି, ଏମିତି ଭିଡ଼ ଅଛି। ଆଉ ହୁଏ ଖାଇକି ଯିବୁ ରହିତା। ତ ଗାଇସ୍, ଆମକୁ ମିଳିଯାଇଛି ପାଣି ପାଉଚ, କଦଳୀ, ଖାଇ ଦେଇକି ଯିବା ଟିକେ ଆଉ
दिल करता है तुम्हारे पास आऊं और एक झप्पा लगा के भाग जाऊं बाबू।
ମନ୍ଦିର ଦର୍ଶନ କରତେ। ଫାଇନାଲି ଏଠି ଦିଆ ହଉଥିଲା ଆଉ ପାଣି ପାଉଚ କଦଳୀ ଦିଆଯାଉଥିଲା, ଆମେ ନେଇ ଆସିଛୁ, କାହିଁକିନା ବହୁତ ଖରା ବି ହେଇଛି ସତରେ। ଭିଡ଼ ଭିତରେ ଆମେ ଗଳି ଯାଇଥିଲୁ। ଚલો ଏଗୁଡ଼ା ଦୁଇଟା ଖାଇଦେବ, ତାପରେ ଆଗେ ଯାଇ କଥା ହବା। ଆଉ କେମିତି କିଛି ସିଷ୍ଟମ୍ ଅଛି। ଆଉ ମନ୍ଦିରଟା ଏଇଟା ରହିଲା। ଆଉ ଏଇଟା ହେଉଛି ମନ୍ଦିର। ଆଉ ବାକି ସବୁ ଠାକୁର ତ ସେଠି ରଥରେ ବସିଛନ୍ତି। ଆଉ ଏଇଟା ହେଉଛି ମନ୍ଦିର। ଆଉ ଚલો ଆଗକୁ ଚલો, ଆଗରେ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖେଇବି। ଆଉ ଏମିତି ତାର ସିଷ୍ଟମ୍ ଅଛି। ପବ୍ଲିକ ବହୁତ ଅଛନ୍ତି ସତରେ, କାହିଁକି ଆଜି ରଥଯାତ୍ରା ଯେହେତୁ ପବ୍ଲିକ ବହୁତ ଅଛନ୍ତି। ଦେଖୁଛୁ ନା କେତେ ପବ୍ଲିକ, ଦେଖ, ଦେଖୁଛୁ ନା ପବ୍ଲିକ ବହୁତ। ଆଉ ଚନ୍ଦନ, ହଁ, ଆମ ଚନ୍ଦନ ଅଛି ଆଉ ଏଇଠି ଅଛି। ଆଉ ତ ଖାଇସାରିଲା ପରେ କଥା ହବା। ଆଉ ଗାଇସ୍, ଠିକ ଅଛି,
कमर डोल डोल के।
ଖାଇସାରିଲା ପରେ କଥା ହବା। ଆଉ ଆମେ ଚପଲ ଏଇଠି ରଖିଦେଇଛୁ ଆଉ କାଣ୍ଡି ମାରି ଦେଇଛୁ। ହାଇ ଗାଇସ୍, ପାଣି ପାଉଚ କଦଳୀ।
କଦଳୀ।
ଦେଖିଛୁ ନା, ପାଣି ପାଉଚ କଦଳୀ ମିଳିଛି। ଆଉ ପବ୍ଲିକ ଦେଖୁଛୁ ନା, ଏମିତି ଦେଖୁଛ, ପବ୍ଲିକ ଦେଖ କେତେ, ଦେଖୁଛୁ ନା କେତେ ପବ୍ଲିକ ଅଛି, ଦେଖୁଛୁ ନା ଏମିତି। ଆଉ ମାନେ
ସିଧା ପଳେଇ
ଖରା ବି ଆଜି ଖରା ବି ଦେଇଛି, ଆଖିରେ ଖରା ଦେଇଛି, ସତରେ ଖରା ବି ଆଖିରେ ଦେଇଛି। ଆଉ ଏମିତି ହେଇଛି। ଆଉ ଆମେ ଏଠୁ ପଳେଇ ଯାଉଛେ, କାହିଁକି ଏ ଭିଡ଼ରେ ଆଉ ପଶିବାନି। ଆମେ ଯାଇଥିଲୁ ସେଠି ଦର୍ଶନ କରିକି ଆସିଲୁ, ଆଉ ଭିଡ଼ରେ ପଶିବାନି, ଆମେ ଏଠୁ ବାହାରକୁ ଯାଉଛୁ। ଆଉ ଚલો ଆଗକୁ, ଚલો ଆଗକୁ ଗଲେ କଥା ହେବା। ଆଉ ମନ୍ଦିର ଏଠିରୁ ଲୁକ୍ଟା ବହୁତ ସୁନ୍ଦର ଆସୁଛି, ଦେଖିଛୁ ନା? ଏମିତି ରହିଲା ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ଦେଖିଛୁ ତ, ମାନେ ଆଜି ପବ୍ଲିକ ଏତେ ଅଛି, ବହୁତ ପବ୍ଲିକ ଅଛି। ଦେଖିଛ, ମନ୍ଦିର ଏଇଠି ରହିଲା। ଆଉ ଆଖିରେ ଲାଗୁଛି ମନ୍ଦିର, ଦେଖିଛ ମନ୍ଦିରଟା ଦେଖୁଛୁ କେତେ ସୁନ୍ଦର ମନ୍ଦିର ଲାଗୁଛି, ଦେଖିବ। ଦେଖିଛ ମନ୍ଦିର, ଦେଖୁଛ ତ, ଦେଖିଛ ମନ୍ଦିର ଏଇଟା ରହିଲା। ଆଉ
ए सेल्फी वाली मार डारे रे, ए सुंदरी।
ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଆଖିରେ ଲାଗୁଛି ଆଉ ମନ୍ଦିର। ବାକି ଖରା ଆଜି ପୁରା ବହୁତ ଜୋର ଖରା ଦେଇଛି, ସତରେ ବହୁତ ଜୋର ଆକାରରେ ଖରା ଦେଇଛି। ଆଉ ଏମିତି ଅଛି। ଆଉ ବାକି ରଥ ତାର ସେଇ ପଟରେ କରାଯାଇଛି। ଆଉ ଏଇପଟେ ଦେଇକି ଯିବ, ସେଠି ରଥ କରାଯାଇଛି, ସେଠି ଦର୍ଶନ କରିକି ଆସିପାରିବ। ଆଉ ଏମିତି ତାର ସିଷ୍ଟମ ଅଛି। ଆଉ ଏତେ ଜୋର ଭିଡ଼ ହବ, କେତେ ଜୋର ଭିଡ଼ ହେଇଛି ସତ କହ, ବହୁତ ବହୁତ ଜୋର ଭିଡ଼ ହେଇଛି ସତରେ। ଫାଇନାଲି ରଥଯାତ୍ରା ମାନେ ବୁଝିପାରୁଛ କେତେ ଜୋର ଭିଡ଼ ହୁଏ। ତ ଆମେ ଏଠୁ ବାହାରି ଯାଉଛୁ। ଆଉ ତାର ଲୋକେସନ୍ ଏମିତି ରାସ୍ତାର ଦେଖୁଛୁ ନା, ଏମିତି ତାର ଲୋକେସନ୍ ଅଛି। ଆଉ ଏଠୁ ଆମେ ବାହାରି ଯାଉଛେ, ଚଲ। ଏମିତି ତାର ଲୋକେସନ୍ ଅଛି। ଆଉ ବାକି ଏଇ ରୋଡ଼ ଦେଇକି, ଏଇ ରାସ୍ତା ଦେଇକି ରଥ ଗଡ଼ିବ। ଆଉ ଦେଖୁଛୁ ନା କେତେ ପବ୍ଲିକ ଦେଖ, ଖାଲି ବହୁତ ପବ୍ଲିକ ଆସିଛନ୍ତି, ମାନେ ଭିଡ଼ ମାନେ ଅଲଗା ପ୍ରକାରରେ ହେଲା।
ଜାଙ୍କି ଦଉଛନ୍ତି।
ଏମିତି ତାର ସିଷ୍ଟମ ଅଛି। ହଁ, ଗୋଟେ ଛୋଟ ପିଲାକୁ ଇଏ ପଠେଇଥିଲା ହେଲା, ମୁଁ ତାକୁ ମୁଁ ରଖିଦେଇଛି, ତା ମା ବାପା ଖୋଜୁଛନ୍ତି। ଆଉ ତା ମା ବାପା ଖୋଜୁଛନ୍ତି, ଇଏ ଆମେ ମୋତେ ଫୋନ୍ କରି କହୁଛି ଆମର ସେ ଛୁଆ କାହିଁ ହେଲା, ମୁଁ ମୋରି ଆଗରେ ଅଛି। ଆଉ ଏମିତି ତାର ସିଷ୍ଟମ ହେଇଛି। ଆଉ ଦେଖୁଛୁ ନା, ଦେଖୁଛୁ ନା ଲୋକ ଖାଲି ଦେଖ କେତେ ଅଛନ୍ତି, ବହୁତ ପବ୍ଲିକ ଅଛନ୍ତି, ଦେଖିଛ ଏମିତି। ପାଣି ଦିଆଯାଉଛି, ପାଣି ନେବା, ପାଣି ନିଆ, ପାଣି ନିଆ। ଏମିତି ତାର ସିଷ୍ଟମ ଅଛି ଦେଖ, ସବୁ ଦିଆଯାଉଛି, ପାଣି ପାଉଚ ଦିଆଯାଉଛି। ଆଉ ଏମିତି ତାର ସିଷ୍ଟମ ଅଛି ଦେଖ, ମାନେ ଏ ପୁରା ରାସ୍ତାଘାଟ ସବୁ ଗାଁରେ କିଛି ଖାଇବା ଜିନିଷ, ପାଣି ସବୁ ୟୁଜ୍ କରାଯାଉଛି ଆଉ ଦିଆଯାଉଛି। ଆଉ ଏମିତି ତାର ସିଷ୍ଟମ ଅଛି। ଆଉ ଦେଖୁଛୁ ନା, ଏ ଦେଖ ହାଇଦ୍ରାବାଦ ଜଗନ୍ନାଥ କମିଟିର ତାର କୁଲପୁର। ଏଠି କ'ଣ ଦିଆଯାଉଛି? ଏଇଟା କ'ଣ ଦିଆଯାଉଛି? ଲସି ଦିଆଯାଉଛି। ଆଉ ଏଠି ଲସି ଦିଆଯାଉଛି, ଏମିତି ଲୋକ ଖାଇବା ପାଇଁ ଭିଡ଼ରେ ରହୁଛନ୍ତି ବହୁତ, ଚାରିଆଡ଼େ ମାନେ ଦିଆ ଚାଲିଛି। ଆଉ ଦେଖିଛୁ ଗୋଟା ରାସ୍ତାରେ ଚଲ, ସେପଟରେ ବି ଦିଆଯାଉଛି ନା, ସେପଟରେ ବି ଦିଆଯାଉଛି, ଲୋକ ପୁରା ଘେରି ଯାଇଛନ୍ତି, ସେପଟରେ ବି ଦିଆଯାଉଛି। ଆଉ ଚଲ ମୁଁ ପାଣିଟା ପିଇସାରେ କଥା ହେବା। ଆଉ ଆଗକୁ ତ ଫାଇନାଲି ମୁଁ କହିଦେଉଛି, ଆମେ ଏଠିକି ସିନା ଦେଖିଛୁ, ମାନେ ରଥ ଦେଖିବା ପାଇଁ ଆସିଛେ। ଏଟା କେଉଁଠି? ବଞ୍ଜାରା ହିଲ୍ସ, ସରି, ଏଇଟା ହେଉଛି ବଞ୍ଜାରା ହିଲ୍ସର ରଥ ଦେଖିବା ପାଇଁ ଆସିଛେ, ଯେଉଁଠି ତାର ମନ୍ଦିର ଥିଲା, ତ ସେଇଠିକି ଆସିଛେ। ଫାଇନାଲି ଏ ରଥ ଆମ ରୁମ୍ ପାଖକୁ ଯିବ। ଆଉ କେଉଁଠି ଯିବ ସେଟା? ହେବିଟ୍ସକୁ ଯିବ। ସେଠି ଗଲେ ଦେଖିବି ଆଉ କେମିତି ରଥଟା ଯାଉଛି, ପୁରା ଦେଖିବି। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ଏଠୁ ଆମେ ବାହାରି ଯାଉଛୁ। ଆଉ ତ ଆଜି ପାଇଁ ଏତିକି, take care, bye bye, thank you for watching, Jay Jagannath.
मेरे सामने वाली खिड़की में एक चांद।